ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ PSC GK ପଏଣ୍ଟରେ ସ୍ୱାଗତ। ଏହା ହେଉଛି PSC GK pointer ପ୍ରଥମ ଭିଡ଼ିଓ ଏବଂ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଓଡ଼ିଶା ସହିତ ସମ୍ପର୍କିତ କିଛି ମହତ୍ତ୍ୱପୂର୍ଣ୍ଣ ଜିକେ ଜାଣିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପାଇକ ବିଦ୍ରୋହ କେବେ ହୋଇଥିଲା? ଏଠାରେ ଅପସନ୍ ରହିଛି 1815 ମସିହା, 1816 ମସିହା, 1817 ମସିହା ଏବଂ 1818 ମସିହା। ଏହାର ସଠିକ୍ ଉତ୍ତର ଅଛି 1817 ମସିହା ବା ପାଇକ ବିଦ୍ରୋହ ଯେଉଁ ହୋଇଥିଲା, ତାହା 1817 ମସିହାରେ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏଠାରେ ଅପସନ୍ ରହିଛି ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ମାଧବ ସିଂ ଏବଂ ଲକ୍ଷ୍ମଣ ନାୟକ। ଏହାର ସଠିକ୍ ଉତ୍ତର ଅଛି ବକ୍ସି ଜଗବନ୍ଧୁ। ପାଇକ ବିଦ୍ରୋହର ନେତୃତ୍ୱ ବକ୍ସି ଜଗବନ୍ଧୁ ନେଇଥିଲେ, ଯାହାକି 1817 ମସିହାରେ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ମଦର ଟେରେସା ବୋଲି କାହାକୁ କୁହାଯାଏ? ଏଠାରେ ଅପସନ୍ ରହିଛି ରମାଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରି ଏବଂ ସାରଳା ଦାସ। ଏହା ସଠିକ୍ ଉତ୍ତର ଅଛି ପାର୍ବତୀ ଗିରି। ତାଙ୍କୁ ଓଡ଼ିଶାର ମଦର ଟେରେସା ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ସୁକିନ୍ଦା ଉପତ୍ୟକା କେଉଁଥିପାଇଁ ପ୍ରସିଦ୍ଧ? ଏଠାରେ ଅପସନ୍ ରହିଛି ଆଇରନ୍, ନିକେଲ, କ୍ରୋମାଇଟ୍, କପର। ଏହା ସଠିକ୍ ଉତ୍ତର ଅଛି କ୍ରୋମାଇଟ୍। ଓଡ଼ିଶାର ଯେଉଁ ସୁକିନ୍ଦା ଉପତ୍ୟକା ରହିଛି, ତାହା ମୁଖ୍ୟତଃ କ୍ରୋମାଇଟ୍ ପାଇଁ ପ୍ରସିଦ୍ଧ, ଯାହାକି ଯାଜପୁରରେ ରହିଛି। ଅନ୍ୟ ପ୍ରଶ୍ନ ହେଉଛି, ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଛନ୍ତି? ଏଠାରେ ଅପସନ୍ ରହିଛି ଅବିନାଶ ମହାପାତ୍ର, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ସତ୍ୟଜିତ ବାର୍ଲା। ଏହାର ସଠିକ୍ ଉତ୍ତର ଅଛି ରାମକୃଷ୍ଣ ନନ୍ଦ। ଯେଉଁ ଆହେ ଦୟାମୟ ବିଶ୍ୱବିହାରୀ ରହିଛି, ତାକୁ ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ଅନ୍ୟ ପ୍ରଶ୍ନ ହେଉଛି, ଖାରବେଳ କେଉଁ ରାଜବଂଶର ଥିଲେ? ଏଠାରେ ଅପସନ୍ ରହିଛି ନନ୍ଦ, ମୌର୍ଯ୍ୟ, ଛେଦି ଏବଂ ସାତବାହନ। ଏହାର ସଠିକ୍ ଉତ୍ତର ଅଛି ଛେଦି ବା ଖାରବେଳ ଯେଉଁ ରହିଛନ୍ତି, ସେ ଛେଦି ବଂଶର ଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କେଉଁଠାରେ ରହିଛି? ଏଠାରେ ଅପସନ୍ ରହିଛି ରାଉରକେଲା, ବାଲେଶ୍ୱର, ଭୁବନେଶ୍ୱର, କଟକ। ଏହାର ସଠିକ୍ ଉତ୍ତର ଅଛି ରାଉରକେଲା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଲେଖକ କିଏ? ଏଠାରେ ଅପସନ୍ ରହିଛି କାଳିନ୍ଦୀ ଚରଣ ପଟ୍ଟନାୟକ, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ ଦାସ ଏବଂ କୌଣସି ନୁହେଁ। ଏହାର ସଠିକ୍ ଉତ୍ତର ଅଛି ଗୋପାଳ ଚନ୍ଦ୍ର ପ୍ରହରାଜ। ଓଡ଼ିଆ ସାହିତ୍ୟର ଜନକ ବୋଲି କାହାକୁ କୁହାଯାଏ? ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାଧାନାଥ ରାୟ। ଏହା ସଠିକ୍ ଉତ୍ତର ଅଛି ଫକୀରମୋହନ ସେନାପତି। ତାଙ୍କୁ ଓଡ଼ିଆ ସାହିତ୍ୟର ଜନକ ବୋଲି କୁହାଯାଏ। ଗହିରମଥା ବିଚ୍ କେଉଁଥିପାଇଁ ପ୍ରସିଦ୍ଧ? ଡଲଫିନ୍, ଅଲିଭ୍ ରିଡେଲ୍ କଇଁଛ, ମାଛ ଏବଂ କୌଣସି ନୁହେଁ। ଏହା ସଠିକ୍ ଉତ୍ତର ଅଛି ଅଲିଭ୍ ରିଡେଲ୍ କଇଁଛ। ଯେଉଁ ଗହିରମଥା ବିଚ୍ ରହିଛି, ତାହା ମୁଖ୍ୟତଃ ଅଲିଭ୍ ରିଡେଲ୍ କଇଁଛ ପାଇଁ ପ୍ରସିଦ୍ଧ, ଯାହାକି କେନ୍ଦ୍ରାପଡ଼ାରେ ରହିଛି। ଓଡ଼ିଶା ବିଧାନସଭା କେଉଁ ପ୍ରକାର ବିଧାନସଭା? ଏକ ସଦନୀୟ, ଦୁଇ ସଦନୀୟ, ବହୁ ସଦନୀୟ ଏବଂ କୌଣସି ନୁହେଁ। ଏହାର ସଠିକ୍ ଉତ୍ତର ଅଛି ଏକ ସଦନୀୟ। ଓଡ଼ିଶା ବିଧାନସଭାର ମୋଟ ଆସନ ସଂଖ୍ୟା କେତେ? 365, 245, 147 ଏବଂ 21। ଏହାର ସଠିକ୍ ଉତ୍ତର ଅଛି 147 ବା ଓଡ଼ିଶା ବିଧାନସଭାର ମୋଟ ଆସନ ସଂଖ୍ୟା ହେଉଛି 147, ଯାହାକି ଏକ ସଦନୀୟ ଅଟେ। କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କ'ଣ? ଏଠାରେ ଅପସନ୍ ରହିଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଏବଂ କନ୍ଧମାଳ।
ଏହାର ସଠିକ୍ ଉତ୍ତର ଅଛି ମୟୂରଭଞ୍ଜ। କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କ'ଣ? ଏଠାର ଅପସନ୍ ଅଛି ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦୁଝର ଏବଂ କନ୍ଧମାଳ। ଏହାର ସଠିକ୍ ଉତ୍ତର ଅଛି ଜଗତସିଂହପୁର। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଏବଂ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଏଠାର ଅପସନ୍ ରହିଛି 1803 ମସିହା, 1817 ମସିହା, 1847 ମସିହା ଏବଂ 1866 ମସିହା। ଏହାର ସଠିକ୍ ଉତ୍ତର ଅଛି 1866 ମସିହା। ତେବେ ଆଜିର ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏ ଆପଣଙ୍କ ପାଇଁ ଅଟେ। ତେବେ ସେ ପ୍ରଶ୍ନଟି ହେଉଛି, ଧନୁଯାତ୍ରା କେଉଁଠାରେ ଅନୁଷ୍ଠିତ ହୋଇଥାଏ? ଏଠାର ଅପସନ୍ ରହିଛି କେନ୍ଦୁଝର, ଭୁବନେଶ୍ୱର, ବରଗଡ଼ ଏବଂ କଟକ। ତେବେ ଏହି ଅନ୍ତିମ ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।